ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ସୋରିଷ ଆଉ ଆମ୍ବୁଲ ଦେଇକିରି ମାଛ ବେସର। ତ ପୁରା ନରମ ଆଉ ବହୁତ ଜଲ୍ଦି। ଚାଲନ୍ତୁ ଆମେ ବନେଇବା ଆମ୍ବୁଲ ଦିଆ ମାଛ ବେସର। ତ କାହାର କାହାର ଏଇ ମାଛ ବେସରଟି ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ ନା। ବହୁତ ଲୋକ ମାଛ ତରକାରୀରେ ମସଲା ଖାଆନ୍ତି, କିଏ କିଏ ସୋରିଷ ଖାଆନ୍ତି। ତ କାହାର କାହାର ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ କରିବେ। ତ ମୁଁ ଏଇଠି ଫାଷ୍ଟ ମାଛକୁ ଭଲ ଭାବରେ ଧୋଇକି ନେଇ ଆସିଲି। ତାକୁ ଧୋଇକି ଆଣିକି ଆମେ ସେଥିରେ ଲୁଣ ଯେତିକି ଦରକାର ଆମେ ଲୁଣ, ତ ଏଠି ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଟିକେ ପକାଇଦେବା ଆମେ ହଳଦୀ ଗୁଣ୍ଡ। ତାକୁ ଗୋଳେଇକି, ମାନେ ଲୁଣ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ତାକୁ 5 ମିନିଟ୍ ପାଖାପାଖି ଛାଡ଼ିଦେବା। ତ ଛାଡ଼ିଦେଲେ ଆମେ ଲୁଣ ପଡ଼ିଛି, ମାଛରେ ଯାହା ଏକ୍ସଟ୍ରା ପାଣି ଅଛି ସବୁ ବାହାରିଯିବ। ତାପରେ ଆମେ ଫ୍ରାଏ କରିବା। ତ ଏବେ ଆମେ ଗୋଳେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ତାୱା ବସେଇ ନେଇଛି। ତ ମାଛଟି ଆମେ ତାୱାରେ ଭାଜିବା। ଯେଉଁମାନେ ଚାହିଁବେ ଆପଣ ମାନେ ତେଲରେ ଅଧିକ ତେଲ ଦେଇକି ମାଛଟାକୁ ଛାଣି ବି ପାରିବେ, କିନ୍ତୁ ଛାଣିଲେ ଭଲ ଟେଷ୍ଟ ଆସିନଥାଏ, ବେଶୀ ଶୁଖିଲା ଭଳିଆ ହେଇଯାଇଥାଏ। ତ ଏମିତି ତାୱା ଭଜା କଲେ ଭଲ ଲାଗେ, ନରମ ରୁହେ। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ସବୁ ମାଛକୁ ପକାଇ ଦେଉଛି ଗୋଟେ ଗୋଟେ କରିକି। ତାକୁ ଭଲ ଭାବରେ ଭାଜିକି କାଢ଼ିଦେବା। ତ ସେପଟେ ମାଛ ଭାଜିଲା ଭିତରେ ଏପଟେ ଆମେ ମସଲା ରେଡ଼ି କରିଦେବା। ତ ମୁଁ ଏଠି ନେଇଗଲି ଗୋଟେ ବଡ଼ ଚାମଚ ଜିରା, ଗୋଟା ଜିରା ଆଉ ହାଫ୍ ଚାମଚ। ତ ଆମେ ଏଠି ଜିରାଟା ଅଧିକ ଦେବା, କାହିଁକିନା ସୋରିଷ ମସଲାରେ ଜିରା ଅଧିକ ଦେଲେ ବେଶୀ ପିତା ଲାଗେ ନାହିଁ। ତ ଦେଢ଼ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଆଉ ଅଳ୍ପ ଟିକେ। ତ ଏଇଠି ପିଆଜ ଗୋଟେ ମୁଁ ନେଇଯାଇଛି, ଛୋଟ ପିଆଜ ଗୋଟେ କାଟିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏଠି ରସୁଣ 5ରୁ 6 କୋଲା, 2ଟି ଶୁଖିଲା ଲଙ୍କା, ରାଗ ଏଇଟା ଆପଣଙ୍କ ଅନୁସାରେ ପୁରା କମ୍ ବେଶୀ କରିପାରିବେ, ଟିକେ ଅଦା। ତାକୁ ଏଠି ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, କାହିଁକିନା ହଳଦୀ ଗୁଣ୍ଡ ପକାଇଦେଲେ ମସଲାଟି ବାସିଲେ ଭଲ କଲର୍ ଆସେ। ତାକୁ ଗୋଟେ ଭଲ ପେଷ୍ଟ କରିକି ନେଇ ଆସିବା। ଏପଟେ ଦେଖନ୍ତୁ, ଆମର ମାଛଟି ଗୋଟେ ପଟ ସାଇଡ଼୍ ହେଇଗଲାଣି। ସେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ କରିକି ଆମେ ଭାଜିକି କାଢ଼ିଦେବା। ଦେଖନ୍ତୁ, ସେପଟେ ମାଛ ଭାଜିଲା ଭିତରେ ଏପଟେ ଆମର ପେଷ୍ଟ ମଧ୍ୟ ତିଆରି ହେଇଗଲା। ବଢ଼ିଆ କଲର୍ ଦେଖାଯାଉଛି। ଏମିତି ଟିକେ ହଳଦୀ ପକାଇଦେଲେ କଲରଫୁଲ୍ ଦେଖାଯିବ। ଆମର ଭଲ ମସଲା ଗୋଟେ ଫାଇନ୍ ପେଷ୍ଟ ହେଇ ତିଆରି ହେଇଗଲା। ତ ଏପଟେ ଆମର ମାଛ ମଧ୍ୟ ହେଇଗଲାଣି। ତ ତାକୁ ଏମିତି ଦୁଇ ପଟ ସାଇଡ଼୍ ଭଲ ଲାଲ କରି କାଢ଼ିଦେବା। ବେଶୀ କଡ଼ା କରିବେନି, ତ ହାଲକା ଫୁଲକା ଲାଲ କରିକି କାଢ଼ିଦେବେ। ତ ସବୁବେଳେ ମାଛ ତରକାରୀ କଲାବେଳେ ମନେ ରଖିବେ, ତାୱାରେ ହିଁ ତାକୁ କରିବେ, ଭଲ ସଫ୍ଟ ରହିବ। ଛାଣିଦେଲେ ଟିକେ ଶୁଖିଲା ଭଳିଆ ହେଇଯିବ। ତ ଦେଖନ୍ତୁ, ଆମର ଏବେ ମାଛ ଭଜା ରେଡ଼ି ହେଇଗଲାଣି। ତାକୁ ସାଇଡ଼୍ କରିନେବା। ତ ସାଇଡ଼୍ କରି ଆଉ ଯାହା ବଳକା ମାଛ ଅଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜିକି ଆମେ ଲାଲ କରିକି କାଢ଼ି ନେବା। ତ ସବୁ ମାଛ ଭାଜି କାଢ଼ି ସାରିଲା ପରେ ସେଇ ତାୱାରେ ଆମେ ଟିକେ ଜଷ୍ଟ ତେଲ ଦେଇ ଦେଇକି ଆଳୁକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିକି ଆମେ ତାକୁ ମଧ୍ୟ ଫ୍ରାଏ କରିନେବା ଟିକେ ଲୁଣ ପକାଇକି, କାହିଁକିନା ଏମିତି ଆଳୁକୁ ଲମ୍ବା ଲମ୍ବା କାଟିଲେ ମାଛ ସହିତ ସୁନ୍ଦର ଦେଖାଯାଏ। ତ ତାକୁ ମଧ୍ୟ ଟିକେ ଜଷ୍ଟ ଫ୍ରାଏ କରିଦେବା। ପତଳା ପତଳା କାଟିଲେ ଜଲ୍ଦି ହେଇଯିବ। ଯଦି ଆପଣଙ୍କର ଟାଇମ୍ ଥିବ ତାହେଲେ ଟିକେ ମୋଟା କାଟିବେ, ନାହିଁ ତ ମିଡ଼ିୟମ୍ ସାଇଜ୍ର କାଟିବେ। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ତାକୁ ମଧ୍ୟ ଟିକେ ଆମେ ଲାଲ କରିକି କାଢ଼ିଦେବା। ଏବେ ଆମେ ଗୋଟେ କରେଇ ନେଇଯିବା। କରେଇଟି ଗରମ ହେଇସାରିଲେ ସେଥିରେ 2 ଚାମଚ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ କରୁଛି, କିନ୍ତୁ ଆଇଁଷ ସୋରିଷ ତେଲ କଲେ ଭଲ ଟେଷ୍ଟ ଆସିବ। ତ 2 ଚାମଚ ତେଲ ନେଇଯିବା। ସେଥିରେ ଗୋଟେ ଛୋଟ ଛୋଟ କରି କାଟିକି ପିଆଜ, ତ ଗୋଟେ ପିଆଜ ଆମେ ଭାଜିଥିଲେ ଆଉ ବାଟିଥିଲେ, ଆଉ ଗୋଟେ ପିଆଜ ଏଠି ନେଇଯିବା, ତାକୁ ଭାଜିବା। ଏମିତି ସରୁ ସରୁ କରି କାଟି ଦେଇକି ତାକୁ ଟିକେ ଭାଜିଦେବା ଲାଲ କରିକି। ତ ଏଠି ପିଆଜଟି ଟିକେ ଲାଲ ହେଇଗଲେ ଆମେ ସେଥିରେ ଯେଉଁ ପେଷ୍ଟ ବାଟିକି ରଖିଥିଲେ, ଜିରା, ସୋରିଷ, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ବାଟିକି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଟିକେ ଗ୍ରାଇଣ୍ଡର ଧୋଇକି ଆଉ ପାଣି ଟିକେ ମୁଁ ଦେଇଦେଲି। ତ ତାକୁ ଟିକେ 2ରୁ 3 ମିନିଟ୍ କଷିବା। ଏଇଟା ଆମେ ସୋରିଷ ଦେଇ କରିବା, ତ ବେଶୀ ସମୟ କଷିବାନି। ସେଥିରେ ଟିକେ ଲୁଣ ଦେଇଦେବା, ମସଲାଟା ଆମର ଜଲ୍ଦି ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ମାଛ ଭଜାରେ ଲୁଣ ଦେଇଥିଲେ, ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ, ଝୋଳକୁ ଦେଖିକି ବା ମସଲାକୁ ଦେଖିକି। ତ ଲୁଣ ଦେଇକି ତାକୁ ଟିକେ କଷିଦେବା। ଆମେ ଲଙ୍କା ବାଟିଥିଲେ, ଏଇଠି କଲର୍ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯଦି ଆପଣ ରାଗ ବେଶୀ ଖାଉଛନ୍ତି ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ଟିକେ ହଳଦୀ ଗୁଣ୍ଡ ତାକୁ ପକାଇକି ଆମେ ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷିଦେବା। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ତ ଏଇଠି ଟିକେ ଆମେ ପକାଇଦେବା ଚିକେନ୍ ମସଲା। ଚିକେନ୍ ମସଲା ପକାଇଲେ ବି ଚଳିବ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଭଲ ଟିକେ ବାସ୍ନା ପାଇଁ, ଆଇଁଷରେ ଜଣାପଡ଼ିବନି ବାସ୍ନା, ସେଥିପାଇଁ ଟିକେ ଚିକେନ୍ ମସଲା ମୁଁ ଏଠି ପକାଇ ଦେଉଛି। ତ ଏଠି ଭଲ ଭାବରେ ଆମର ମସଲାଟି ଫୁଟିଗଲା। ସେଇଥିରେ ମୁଁ ଯେଉଁ ଭାଜିକି ଆଳୁ ରଖିଥିଲେ ତାକୁ ମଧ୍ୟ ପକାଇଦେଲି। ତ ଆଳୁ ଭଜା ପକାଇ ଦେଇକି ତାକୁ ଟିକେ ମସଲା ସହିତ ଆମେ କଷି ନେବା। ଆଳୁ ଆଉ ମସଲା ସହିତ ଭଲ ଭାବରେ କଷି ନେବା। ଟିକେ କଷି ହେଇଗଲା ପରେ ଆମେ ସେଇଥିରେ ଏବେ ପାଣି ଦେଇଦେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ଝୋଳ ରଖିବେ, ସେତିକି କ୍ୱାଣ୍ଟିଟିର ଦେଖିକି ଏଠି ପାଣି ଦେବେ। ତ ଆମର ଆଳୁ ମଧ୍ୟ ଭଜା ହେଇଛି, ଦର ସିଝା ହେଇଯାଇଛି, ମାଛ ଭଜା ହେଇଯାଇଛି, ସେ ବି ସିଝିବାର ନାହିଁ। ତ ଖାଲି ମସଲା ଆଉ ଆଳୁକୁ ଦେଖିକି ହିଁ ପାଣି ଦେବେ। ଏଇଠି ଅଳ୍ପ ପାଣି ଦେଇକି ଆମେ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା 4ରୁ 5 ମିନିଟ୍। ଭଲ ଭାବରେ ଫୁଟିଯିବ, ପ୍ଲସ୍ ଆମର ଆଳୁଟି ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭଲ ଭାବରେ ଏଇଠି ଫୁଟିଗଲାଣି। ତ ଆଳୁଟାକୁ ଟିକେ ଚେକ୍ କରିବା ଆମେ, ଆଳୁ ସିଝିଛି କି ନାହିଁ। ତ ସେଇଠି ଆଉ ଟିକେ ଆମେ ଆମ୍ବୁଲ ଏଇଠି ଆଡ଼୍ କରିବା। ଯଦି ଆପଣ ଟମାଟୋ ଆଡ଼୍ କରିବେ, ତାହେଲେ ମସଲା କଷିଲା ବେଳେ ଟମାଟୋ ଆଡ଼୍ କରିବେ। ଯଦି ଆମ୍ବୁଲ ପକାଇବେ, ଏମିତି ଝୋଳ ଫୁଟି ସାରିଲା ପରେ ଆମ୍ବୁଲ ପକାଇବେ। ତ ଏଠି ଆଳୁ ଟିକେ ସିଝି ନଥିଲା, ତାକୁ ଆମ୍ବୁଲ ପକାଇକି ମୁଁ ଆଉ 2ରୁ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଆମର ଆମ୍ବୁଲ ଆଉ ଯେଉଁ ପକାଇକି ତାକୁ ଫୁଟେଇଥିଲେ ଭଲ ଭାବରେ ଫୁଟିଗଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ତାକୁ ଏମିତି ଟିକେ ଚେକ୍ କରିଦେବା, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇଠି ଯେତିକି ଆପଣଙ୍କୁ ଦରକାର ଝୋଳ, ଆପଣ ସେତିକି ରଖିବେ, ନାହିଁ ତ ଆଉ ଫୁଟେଇକି ପାଣି ଟିକେ ତାକୁ ମାରିଦେବେ। ତ ଏଇଠି ମୁଁ ଏତିକି ହିଁ ଝୋଳ ରଖିବି। ତାପରେ ଆମେ ମାଛ ପକାଇବା, କାହିଁକିନା ଝୋଳ ଟିକେ ଅଧିକ ରଖିବେ, କାହିଁକି ମାଛ ପକାଇଲା ଭିତରେ ଝୋଳଟି ଆମର ଶୁଖିଯିବ ବା କମିଯିବ। ତ ଝୋଳ ଟିକେ ରଖିକି ମାଛ ପକାଇବା। ଆମେ ସବୁ ଯେଉଁ ମାଛ ଭାଜିକି ରଖିଲେ, ସବୁ ମାଛକୁ ଏଠି ଆଡ଼୍ କରିଦେବା। ତ ମାଛ ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ଫୁଟେଇବା, ବେଶୀ ଫୁଟେଇବାନି, ନହେଲେ ମାଛ ଭାଙ୍ଗିଯିବ। ଫୁଟିଲା ପରେ ନରମ ହେଇକି ଭାଙ୍ଗିଯିବ। ତ ତାକୁ ପକେଇକି ଆମେ ଟିକେ ସମୟ ଫୁଟେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ଏଇଠି ପକେଇଦେଲି ଆଉ ଭଲ ଭାବରେ ଟିକେ ଫୁଟିଗଲା। ତ ମୁଁ ମାଛ ପକେଇଦେଲା ପରେ ଝୋଳ ଦେଖନ୍ତୁ ଏଇଭଳିଆ ହେଇଗଲା। ତ ଆଉ ଟିକେ ଥଣ୍ଡା ହେଲା ପରେ ସେ ଝୋଳ ମଧ୍ୟ ଆହୁରି ଅଣ୍ଟିଯିବ। ତ ଆପଣ ଟିକେ ଝୋଳ ଅଧିକ ରଖିକି କରିବେ। ଯଦି ଏମିତି ଟିକେ ଶୁଖା ଶୁଖା ଫ୍ରାଏ ଟାଇପ୍ର ଖାଇବାକୁ ଇଚ୍ଛା ହେବ, ତାହେଲେ ଝୋଳ କମ୍ ରଖିବେ। ତ ଏମିତି ତାକୁ ଟିକେ ମାଛକୁ ଦାବିଦେବା ଝୋଳରେ। ତ ଗୋଟେ ଫୁଟି ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ଲାଷ୍ଟରେ ଆମେ ଟିକେ ପକାଇବା ଏଇଠି ଗରମ ମସଲା। ଅଳ୍ପ ଟିକେ ଗରମ ମସଲା ପକାଇବେ। ଧନିଆ ପତ୍ର ଥିଲେ ଟିକେ ଧନିଆ ପତ୍ର ଆଡ଼୍ କରିବେ, ନାଇଁ ତ ସ୍କିପ୍ କରିପାରିବେ। ତ ଏଠି ଟିକେ ଗରମ ମସଲା ପକାଇକି ଆମେ ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ମାଛ ରେସିପିଟି ହେଇଯାଇଛି। ତାକୁ ଗରମା ଗରମ ଭାତ ସହିତ ପରସନ୍ତୁ। ଏମିତି ଟିକେ ଟିକେ ଝୋଳ ରଖିକି ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ତ ବହୁତ ବଢ଼ିଆ ଜମିବ। ତ ଆପଣ ଯଦି ଝୋଳ ଅଧିକ ପସନ୍ଦ, ତ ଆଉ ଟିକେ ପାଣି ରଖିବେ। ତ ଏଇଠି କହି ରହୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ।